ସହିତ ଗୀତ ତାଳକୁ ତାଳ ମିଳେଇକି ସମସ୍ତେ ଯେମିତି ଲକ୍ଷ୍ମୀ ଗୁରୁବାର ଦିନ ଝୁଟି ଦିଅନ୍ତି, ସେମିତି ପୁରା ଚାଲିଛି। ପୁଷ୍ପୁନି କରିଥିବେ।
ଏକ ନମ୍ବର ମଣିଛି, ଏକ ନମ୍ବର ଭାଇଙ୍କର।
ଭଲ ଲାଗୁଛି ସମସ୍ତଙ୍କୁ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଏବେ ହେଇଛି ଆମର ଟାଇମ୍ 12ଟା ରାତି। ତ ଆମେ କାଲି ଅଛି ଆମ ଗୋଟେ ଆଜି ସୁନ୍ଦରଗଡ଼ ଗୋଟେ ସ୍ପେଶାଲ, ମାନେ କହିତେ ଗଲେ ବହୁତ ବଡ଼ ପର୍ବ, ଯେମିତିକି ଯାତ୍ରା କୁହାଯାଏ ତାକୁ। ତ ଆମେ ତା ପାଇଁ ଆମେ ଯେଉଁ ଜୁଏଲାରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଜିନିଷ ଆମେ କରୁଛୁ। ଯେହେତୁ ଖଏଲ ଯାତ୍ରା, ଆମେ ଖାଇବା ପାଇଁ ଦେବା, ଆମ ନିଜ ଷ୍ଟଲ୍ ଦେବା। ତ ଏଠି ଭାଇମାନେ ଦେଖିପାରୁଥିବେ, ଭାଇମାନେ ସବୁ ଏଠି ଅଛନ୍ତି। ଆଉ ଏଠି ଆମ କାଲିକା ପାଇଁ ସବୁ ଜିନିଷ ବଗେରା ସବୁ ଆସିଯାଇଛି। ଆଉ ଏଠି ପିଲା ତାର ଯେଉଁ ଛେଚାଛେଚି କାମରେ ବିଜି, ଆଉ ଅଙ୍କିତ ଭାଇ ତାଙ୍କ ଗୀତ ଗାଇବାରେ ବ୍ୟସ୍ତ, ଆଉ ବାକି ସବୁ କାମ ଚାଲିଲାଣି। ଏଠି ଆମ ଆଳୁ ଭଜା ଚାଲିଛି। ତ ଚିକେନ୍ କରାହେବ, ତ ସେଥିପାଇଁ ଆଳୁ ବି ଭଜା ହେଉଛି। ତ ଆମ ଚିକେନ୍ ବି କଷା ଆରମ୍ଭ ହେଇଯାଇଛି। ଏବେ ପ୍ରାୟ ସକାଳ ବି ହେଇଗଲାଣି, ଆଉ ଟିକେ ପରେ ପୁଣି ରେଡ଼ି ହେଇକି ଆମେ ଯିବା। ତ ଏବେ ଆମ ଯେଉଁ ଲଙ୍କା ପିଲା କାଟୁଛି, ଆଉ ଯେଉଁ ବିଲାତି ଫିଲାତି ସବୁ କାଟାକୁଟି ଚାଲିଛି। ଆମ ଯେଉଁ ଚିକେନ୍ ବି ରେଡ଼ି ହେଇଯାଇଛି। ଆମେ ଯାଉଛୁ ଟିକେ ଭାଇମାନଙ୍କ ସହିତ ଚା ପିଇବା ପାଇଁ। ତାପରେ ପୁଣି ସେଠି ଦେଖିବା କି ସେଠି କ'ଣ କେମିତି ସବୁ ଷ୍ଟଲ୍ ବଗେରା ବସିଲାଣି କି ନାହିଁ। ତାପରେ ଆମେ ବି ଆମ ଯେଉଁ ନେଇଛୁ ଚିକେନ୍ ନେଇକି ଯିବା। ଯେଉଁଠି ଏବେ ଷ୍ଟଲ୍ ପଡ଼ିବ, ଆମେ ସେଠି ଅଛୁ। ଏବେ ସମସ୍ତେ ତାଙ୍କ ନିଜ ନିଜ ବେଞ୍ଚ ଫେଞ୍ଚ ସବୁ ଆଣିଛନ୍ତି। ଏବେ ଆମେ ବି ଯିବା, ଆମ ବେଞ୍ଚ ଫେଞ୍ଚ ସବୁ ନେଇକି ଆସିବା। ବୋଧେ ଏବେ ପାଣି ଫାଣି ସବୁ ପକାଯାଉଛି, ଧୂଳି ଫୁଳି ଉଡ଼ିବନି ବୋଲି। ସଫାସଫି ବି ଚାଲିଛି, ଦେଖିପାରୁଥିବେ। ଏଠି ଯେଉଁ ବାଜାବାଲା ମାନେ ବି ଆସିଲେଣି। ଇଏ ହେଉଛି କଲେଜ, ଦେଖିପାରୁଥିବେ। ସଫାସଫି ପୁରା ଚାଲିଛି, ଧୁଆଧୁଇ ବି ଚାଲିଛି। ଆଉ ଟିକେ ପରେ ଆମ ଯେଉଁ ଖୁଆଲ ଯାତ୍ରା ଆରମ୍ଭ ହେବ। ଏ ପିଲା ପୁରା ଖୁସି, ମାଂସ ମଣ୍ଡି ବିକିବ ନାଇଁ କି? ଆସୁଛୁ ଆମ ଡିପାର୍ଟମେଣ୍ଟକୁ ଯେଉଁ ବେଞ୍ଚ ନେବା ପାଇଁ। ହଁ, କ'ଣଟା କ'ଣ କହୁଛ ଭାଇ? ବେଞ୍ଚ କିଏ ପୁଡ଼ିଆ କହୁଛ? ହଁ, ଖାଲି ଖାଲି ଏଇ କ'ଣ ଖାଉଛ? ଏ ଦୁଷ୍ଟ ପିଲା, ଦୁଷ୍ଟ ପିଲା ଆଗା ଖାଉଛି। ଆଉ ଏବେ ଆମେ ଆସିଛୁ ଆମ ଯେଉଁ ଡିପାର୍ଟମେଣ୍ଟକୁ, ଆଉ ଏବେ ଆମ ବେଞ୍ଚ ବଗେରା ସବୁ ନେଇକି ଯିବା। ତ ଆମ ବେଞ୍ଚ ଆସିଯାଇଛି, ଆଉ ଏବେ ଆମେ ଯିବୁ, ଆମ ଯେଉଁ ଜିନିଷ ବଗେରା ସବୁ ନେଇକି ଆସିବୁ। ଆଉ ବାକି ସବୁ ବି ଷ୍ଟଲ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ଆସିଲେଣି। ଆମ ଏଠି ଜିନିଷ ସବୁ ଲୋଡ଼ ହେଇଯାଇଛି। ଏବେ ଆମେ ନେଇକି ଯିବା ଯେଉଁ ଆମ ଯାହାକୁ ଆମ ଡ୍ରାଇଭରକୁ ଦେଖିପାରୁଥିବେ, ହିରୋ ପୁରା। ଆମ ସୈନ୍ୟ ସାମନ୍ତ ସବୁ ଏଠି ପଳେଇ ଆସିଲେଣି। ଆଉ ଆମ ଏଠି ପୋଷ୍ଟର, ଏଠି ହେଲା ଚିକେନ୍, ଏଠି ସବୁ ରେଡ଼ି ହେଲାଣି। ବାକି ସବୁ ଷ୍ଟଲ୍ ବି ସବୁ ବସିଲାଣି। ସବୁ ସାଉଣ୍ଡ ବାଲା ପହଞ୍ଚି ଯାଇଛନ୍ତି। ଏଠି ସବୁ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ସବୁ ଅଛି, ଏଠି ସମସ୍ତେ ସଜବାଜ ହେଇକି ପୁରା ଆସିଛନ୍ତି। ଏଠି ଲାଗିବ ଆମ ଡିପାର୍ଟମେଣ୍ଟର ଯେଉଁ ଷ୍ଟୋନ୍ ବଗେରା ସବୁ, ହିଲିଂ ଷ୍ଟୋନ୍ ବଗେରା ସବୁ ରହିବ। ଏଠି ଆମର ଅଛି ଯେଉଁ ଫାର୍ମିଂ ଟୁଲ୍ ସବୁ ଏଠି ଅଛି, ଦେଖିପାରୁଥିବେ। ଏବେ ଆରମ୍ଭ ହେଇନି, ଏପଟେ ବି ଆରମ୍ଭ ହେଇନି। ଆଉ ଟିକେ ପରେ ସବୁ ଷ୍ଟଲ୍ ଫଲ୍ ସବୁ ଲାଗି ସାରିଲା ପରେ ଆରମ୍ଭ ହେବ। ଏଠି ଅଛି ପେଣ୍ଟିଂର, କେତେ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂ ଅଛି।
ସେଇ ଫଟୋଟା କିଏ ଲଗାଇ?
ଏଟା ସବୁ ଦେଖିପାରୁଥିବେ, ପେଣ୍ଟିଂ ସବୁ ବଢ଼ିଆ ବଢ଼ିଆ ଅଛି। ଏଠି ହେବ ରଙ୍ଗୋଲି। ଏଠି ସବୁ ଯେଉଁ ପୁଲିସ ସାର୍ ମାନେ ଅଛନ୍ତି, ସବୁ ଗାଡ଼ି ଏପଟୁ ପଶିକି ସେ ସାଇଡ଼ରେ ସେ କ'ଣ ପାଇଁ କି ରାସ୍ତାରେ ହେଉଛି, ଯେହେତୁ ତ କଲେଜ ସାମ୍ନା ଯେଉଁ ରାସ୍ତା ଅଛି ସେଇଠି ହେଉଛି। ଏଠି ଆମ ଯେଉଁ ପାରମ୍ପରିକ ବାଜା ଉପରେ ଅଛି, ସବୁ ଷ୍ଟଲ୍ ବଗେରା ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ସେପଟେ ସବୁ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ସେପଟେ ଅଛନ୍ତି। ଏଇଠୁ ଅଛି, ଏଇଠୁ ଷ୍ଟାର୍ଟ ହେଉଛି। ଏପଟେ ଅଛି ଆମର ଯୋଉ ଖାଇବା ଜିନିଷ ସବୁ ବନେଇକି ରଖିଛନ୍ତି। ତ ମ୍ୟାମ୍ ଆମଠି ଆଜି ଫାଷ୍ଟ ବନି ଗଲେ, ସେ ସାଧା ଖାଇଲେ ଯାହା ହଉ, କିନ୍ତୁ ଆମ ନନଭେଜଟା ଚାଲିବ କି ନାହିଁ ଜଣା ପଡ଼ୁନି। ମ୍ୟାମ୍, ଚାଲିବ କି ନାହିଁ ନନଭେଜଟା? ହଁ, ନନଭେଜ ପିଲା ବନି କରିବ। ହଉ, ଏଠି ଆମ ଷ୍ଟଲ୍ ବି ଅଛି। ତାପରେ ଏପଟେ ସବୁ ଫ୍ରିଡମ୍ ଫାଇଟର୍ସର ସବୁ ଶୋ ଚାଲିଛି। Review, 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 review.
ଏକ ନମ୍ବର ମଣିଛି, ଏକ ନମ୍ବର।
ଭଲ ଲାଗୁଛି। ତ ଦେଖିପାରୁଥିବେ, ଆମ ଧୀରେ ଧୀରେ କଷ୍ଟମର ସବୁ ବଢୁଛନ୍ତି। ରିଭ୍ୟୁଟା ଦିଅ ତ, କେମିତି ହେଇଛି? କେମିତି ଲାଗୁଛି? ରିଭ୍ୟୁ ଟିକେ ଦିଅ ତ।
ବହୁତ ଭଲ ଲାଗୁଛି ମୁଢ଼ି ମାଂସ।
କହ କହ, କୁହ ତ। टेस्ट कैसा था?
बहुत अच्छा है, बहुत बहुत ये भी बहुत टेस्टी है।
Thank you.
पूरा ही बहुत अच्छा।
କେମିତି ଥିଲା?
ଖାଇଲା ବେଳକୁ ମଝିରେ କହିହେବନି, ପରେ କହିଦେବି।
ଚିକେନ୍ ଥିଲା, ଚିକେନ୍ ବି ସରିଗଲା ଆଉ ମୁଢ଼ି ବି ସରିଗଲା, ଆଉ ବାକିମାନଙ୍କ ସବୁ ଚାଲିଛି। ଏବେ ଆମେ ଯିବା, ଟିକେ ଏନ୍ଜୟ କରିବା ଯେଉଁ ମୁଭମେଣ୍ଟକୁ ଆଜିକା ଯେଉଁ ଅଛି, କେମିତି କ'ଣ ଚାଲିଛି। ଏଠି ଦେଖିପାରୁଥିବେ ମାଲାମାଲ ଲୋକ, ମାଲିକ ଲୋକ, ଓ ପଇସା ହିଁ ପଇସା। ଓ ଭାଇ ଟିକେ ଲେଟ୍ରେ ପହଞ୍ଚିଲେ, ଫିର୍ ବି ଆମେ ଟେଷ୍ଟ ପଚାରିବା ତାଙ୍କୁ।
ଭଲ ହେଇଛି, ଫାଣ୍ଟାଷ୍ଟିକ୍।
Thank you ଭାଇ। ତ ଏବେ ଆମେ ଯିବା ଆଗକୁ, ଦେଖିବା କ'ଣ କ'ଣ କେମିତି କ'ଣ ଇଭେଣ୍ଟ ଅଛି, ଚାଲିଛି କ'ଣ କ'ଣ, ଆମେ ଦେଖିକି ଆସିବା। ପିଲାକୁ ଆମର ଭୋକ ଲାଗିଛି, ଏ କହିଲା ଆମ ସାଇଡ଼୍ ଦୋକାନକୁ ଯିବା। ଦେଖିବା ସାଇଡ଼୍ ଦୋକାନ କ'ଣ ଖାଇବ ସାଇଡ଼୍ ଦୋକାନରୁ। ହେଁ, କ'ଣ?
ରସାବଳି। ରସାବଳି।
ରସାବଳି ଖାଇବ। ଦେଖାଯାଉ କୋଉଠି ଅଛି ରସାବଳି। ଏ ପିଲା ଜାଣିନି, କିନ୍ତୁ ରସାବଳି ଖାଇବ। ଏ ଦେଖିବା ଏଠି କ'ଣ କ'ଣ ଅଛି। ଏଠି ଅଛି ମିଠା ଆଇଟମ୍ ସବୁ ଅଛି। ସବୁ ଛଣାଛୁଣି ଚାଲିଛି, ସରିଯାଇଛି ବୋଧେ, ବାକି ସବୁ ସରିଯାଇଛି।
ଚାଉଳ ପରା ଗରମ ଗରମ ବାହାରୁଛି।
ଆଚ୍ଛା, ବାହାରୁଛି, ଟେଷ୍ଟ କରିବା ଆମେ ବି ବାହାରି ସାରିଲା ପରେ। ଡିପାର୍ଟମେଣ୍ଟ?
Zoology department.
Zoology department. ଆମେ ଏଠୁ ଷ୍ଟାର୍ଟ କରିବା।
ଦହି ପାଣି।
ଦହି ପାଣି ଏଠି ଅଛି, ମିଠା ସରସତିଆ, ଏ ସରସତିଆ ଟ୍ରାଏ କରିବା ଟିକେ। ଏଥିରେ ସବୁ ଷ୍ଟଲ୍ ବଗେରା ସବୁ ଅଛି। ଏଠି ଦିଆହେଉଛି ଗ୍ରୀନ୍ ସୋଲା ଚାଟ୍, ଦିଆହେଉଛି ଝାଲମୁଢ଼ି। ଏଠି ଅଛି ଆମର ପିଠା ବଗେରା ସବୁ ଅଛି, ଦେଖିପାରୁଥିବେ। ଏଠି ବି ଅଛି ଆମର ଚାଟ୍, ଚେନା ଚାଟ୍। ଏବେ ଆମେ ଯିବା ଆଗକୁ। ଆଗକୁ କ'ଣ କ'ଣ ଅଛି ଆମେ ଦେଖିବା ଟିକେ। ଏଠି ଅଛି ସିଙ୍ଗଡ଼ା ଅଛି, କାକରା ବଗେରା ସବୁ ଅଛି। ଜଲଜିରା ପାଣି ସେପଟେ ଅଛି, ଜଲଜିରା ପାଣି ଏପଟେ ସବୁ ଦେଖିପାରୁଥିବେ। ଦହିବରା ଅଛି ଏଠି। ଦହିବରା ଯୋଉଠି କଟକ ବାଲା ସେଇଠି, ନାଇଁ କି? ଦହିବରା ଯୋଉଠି କଟକ ବାଲା ସେଇଠି।
କଣ କରିବି?
ଭାଗ୍ୟ ଖରାପ।
ପିଲାମାନେ ଦଉନାହାନ୍ତି ବା ଏଇ ଫଟୋ ଦେଖେଇ
ଭାଗ୍ୟ ଖରାପ। ତାଙ୍କ ବି ଦହିବରା ସରିଗଲାଣି। ଏପଟେ ହେଉଛି ଦହି ପାଣି ଦିଆହେଉଛି। ତ ତାପରେ ତ ଥିଲା ଆମ ଷ୍ଟଲ୍, ଦେଖିପାରୁଥିବେ। ଲାଷ୍ଟ ଆସିକି ଏଠି ବସିକି ଲୁଚି ଲୁଚି ଖାଉଛନ୍ତି, ଦେଖିପାରୁଥିବେ। ଦେଖୁନୁ ଇଏ ୟାର 30 ବେଶୀ ନେଇଛି, ଇଏ କମ୍ ନେଇଛି, ଆମେ 20। ଏଠି ଆମେ ଖାଇବା ପୋଡ଼, ଛେନାପୋଡ଼। ଛେନାପୋଡ଼ ଖାଇବ? ଆମେ ନେବା ଏଠୁ ଛେନାପୋଡ଼ ପିଲାର ଫରମାଇଶରେ। ଲେମ୍ବୁ ପାଣି, ଦହି ପାଣି, ଫ୍ରୁଟ୍ ଚାଟ୍ ପିଇବ? ଲେମ୍ବୁ ପାଣି ପିଇବା।
ଲେମ୍ବୁ ପାଣି ପିଇବା, ଚାଲ ଯାଅ। ଲେମ୍ବୁ ପାଣି ପିଇବ ତ?
ହଁ, ଲେମ୍ବୁ ପାଣି। ତମେ ଯିବା ଏଠି ଲେମ୍ବୁ ପାଣି। ଆଉ ଏଠି ଅଛି ଏପଟେ ଏଠି ଲେମ୍ବୁ ପାଣି, ଦହି ପାଣି ଆଉ ଫ୍ରୁଟ୍ ଚାଟ୍ ଅଛି। ଏଠି ଅଛି ସବୁ ଲୋକାଲ୍ ଡ୍ରିଙ୍କସ୍ ବଗେରା ସବୁ ଅଛି। ଏଠି ଅଛି ଲେମ୍ବୁ ପାଣି, ଦହି ପାଣି, ଏଗୁଡ଼ା ବୋଧେ ଠିକ୍ ଅଛି, ମୁଢ଼ି ଲଡ଼ୁ। ଏଠି ବି ସକାଳେ ଦେଖିଥିବେ, ଏଠି ବି ସରିଯାଇଛି, ଆମର ଯେଉଁ ଷ୍ଟଲ୍ ଥିଲା ସରିଯାଇଛି। ଏଠି ଚାଲିଛି ଆମ ଡ୍ୟାନ୍ସ, ଦେଖିପାରୁଥିବେ। ପୁରା ସମସ୍ତେ ପୁରା କ୍ରେଜ୍ରେ ଅଛନ୍ତି।
ଲାଇଭ୍ ଅର୍କେଷ୍ଟ୍ରା ଚାଲିଛି ବୋଧେ। ଚାଲିଛି ଡ୍ୟାନ୍ସ, ଦେଖିପାରୁଥିବେ, ପୁରା ଜୋରସୋରରେ ପୁରା ସମସ୍ତେ ପୁରା ମାତିକି ଅଛନ୍ତି। ଦେଖନ୍ତୁ, ଭିଡ଼ ବି ପୁରା ପ୍ରବଳ। ଇଏ ଯାଇକି ପାଣି ଖାଲିଟାରେ ପିଇ ଦେଇକି ପଳେଇ ଆସିଛି, ଆମକୁ ପଇସା ଦେଇନି ଇଏ।
ସ୍ପନ୍ସର କରିଛି ଲାଖେ ଟଙ୍କା।
ଏ ହେ, ସ୍ପନ୍ସର। ଏଠି ତ ଆମ ଜିଓଲୋଜିର ଅଛି। ଆମେ ଟିକେ ଏ ଡିପାର୍ଟମେଣ୍ଟକୁ ଆମେ ପଶିବା, କେଉଁ ଡିପାର୍ଟମେଣ୍ଟ କ'ଣ କ'ଣ ରଖିଛନ୍ତି। ଲୋକାଲ ଟ୍ରେଡିସନାଲ ଗେମ୍ ଅଛି ଏଠି, ଦେଖିପାରୁଥିବେ। ଜୁଆ ବି ଚାଲିଛି ଏଠି, ଦେଖିପାରୁଥିବେ। ଇଏ ଜିଓଲୋଜି ବାଲା ତାର ଯୋଉ ପିଲା ପୁରା ଜୋସରେ ବୁଲୁଛି, ଯାହା ହଉ ଭଲ। ଏଠି ଅଛି ଆମର ବଟନୀ ବାଲା। କି କି ଗଛ ରଖିଛ?
ଏଇଟା ହେଲା ମେଡିସିନାଲ ପ୍ଲାଣ୍ଟ, ଯେନ୍ଟାକି ଆମେ ଗୋଟେ ମେଡିସିନାଲ ପ୍ଲାଣ୍ଟକେ QR code ମାଧ୍ୟମରେ ଜାଣିପାରମା। QR code ମାଧ୍ୟମରେ ତାର ବୋଟାନିକାଲ ନେମ୍, ତାର ସିଷ୍ଟମେଟିକ୍ ପୋଜିସନ୍, ତାର ମେଡିସିନ ୟୁଜେସ୍, ଯେନ୍ ଡିଜିଜ୍ ମାନକେ ଫଙ୍ଗାଲ ଇନଫେକ୍ସନ୍ ରହୁଛେ, ତ ସେଟା QR code ମାଧ୍ୟମରେ ଜାଣିପାରମା। ତାର ଆୟୁର୍ବେଦିକ ପ୍ରିପାରେସନଟା ଆମେ QR code ମାଧ୍ୟମରେ ଜଣେଇ ଦେଇଛୁ, ଯେନ୍ଟାକି ଘରେ ନ୍ୟାଚୁରାଲି ଆମେ ତାକୁ ଏକ୍ସଟ୍ରାକ୍ସନ୍ କରିପାରମା और ତାର ମେଡିସିନ ପ୍ରିପେୟାରଟା କରିପାରମା।
Thank you ଭାଇ, ଧନ୍ୟବାଦ। ଏଠି ଅଛି ହର୍ବସ୍ ହର୍ବାଲ ଟି। ଏଠି ଅଛି ହର୍ବାଲ ଟି, ଦେଖିପାରୁଥିବେ। ଏଠି ଅଛି ହର୍ବାଲ ଟି। ହର୍ବାଲ ଟି କି କାଣା ଏଟା?
Herbal tea.
Herbal tea. ଏଠି ଅଛି ହର୍ବାଲ ଟିର। ଏଠି NSS ବାଲା ପୁରା ଧ୍ୟାନ ମଗ୍ନ ହେଇକି ପୁରା ଗୋଟେ ଗ୍ରୁପ୍ ଡିସ୍କସନ୍, ଗୋଟେ ଜୋରଦାରିଆ ଚାଲିଛି, କ'ଣ ଗୋଟେ ଗ୍ରୁପ୍ ଡିସ୍କସନ୍ ଚାଲିଛି। ଚାଲୁ ଚାଲୁ ଚାଲୁ, ଆମେ ଟିକେ ବୁଲିକି ଆସୁ। ତୁମେ ଆଗରୁ ବୁଲିଦେଲ, ଆମକୁ ଡାକିଲ ନାହିଁ, ସେଇପାଇଁ ଆମେ ଏବେ ବୁଲିକି ଆସୁ। ହଁ। ଏଠି ଚାଲିଛି ଆମ କୀର୍ତ୍ତନ, ଦେଖିପାରୁଥିବେ। ଏଠି ଚାଲିଛି ଆମର କୀର୍ତ୍ତନ, ସମସ୍ତେ ପୁରା ଅଛନ୍ତି, ଦେଖିପାରୁଥିବେ। ଏଠି ସବୁ ଭାରତ ମାତା ସମସ୍ତେ ଏଠି ଅଛନ୍ତି। ତ ଆମେ ଲେଟ୍ରେ ପହଞ୍ଚିଲୁ। ଏଠି ବୋଧେ ଲକ୍ଷ୍ମୀ ପୁରାଣ ବଗେରା ସବୁ ପଢ଼ା ଚାଲିଥିଲା। ସେ କୀର୍ତ୍ତନ ଚାଲିଛି। ପୁରା ଜୋସରେ ପିଲାମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଙ୍ଗୋଲି କରାହେଉଛି। ଏଠି ଚାଲିଛି ବୋଧେ ଲକ୍ଷ୍ମୀ ପୁରାଣ ଚାଲିଥିଲା। ଓ ସେପଟେ ଅଛି ଲକ୍ଷ୍ମୀ ପୁରାଣ। ଏପଟେ ଝୁଟି ବଗେରା ସବୁ ଦିଆହେଇଛି, ଯେମିତି ଲକ୍ଷ୍ମୀ ଗୁରୁବାର ଦିନ ଝୁଟି ଦିଅନ୍ତି, ସେମିତି ପୁରା ଚାଲିଛି। ପୁଷ୍ପୁନି କରିଥିବେ। ଅଛି ନୂଆଖାଇର ଯେଉଁ କେମିତି ଟ୍ରେଡ଼ିସନ୍ ଅଛି, ଏଠି ଦେଖେଇଛନ୍ତି। ତାପରେ ଏଠି ଅଛି ଆମର ଯେଉଁ ସକାଳେ ଆମେ ଦେଖେଇଥିଲୁ, ଯେଉଁ ଆମର ଅଛି ଏଗ୍ରିକଲଚରର ସବୁ ଜିନିଷ ଗୁଡ଼ା। ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତାଙ୍କ ବାଜା ସହିତ ଗୀତ ତାଳକୁ ତାଳ ମିଳେଇକି ସମସ୍ତେ ପୁରା ମଗ୍ନ ହେଇକି ନାଚୁଛନ୍ତି, ଆପଣ ଦେଖିପାରୁଥିବେ। ଟ୍ରେଡ଼ିସନାଲ୍ ଡ୍ରେସ୍ ବି ତାଙ୍କର ପିନ୍ଧିଛନ୍ତି। ମଝିରେ ସେ ବାଜା ବାଲା ସମସ୍ତେ ତାଙ୍କ ଟ୍ରେଡ଼ିସନାଲ୍ ହିସାବରେ ବାଜା ବି ବଜାଉଛନ୍ତି, ଦେଖିପାରୁଥିବେ। କେତେ ବଢ଼ିଆ ଭ୍ୟୁ ଅଛି ଏଠି, ଦେଖିପାରୁଥିବେ। ଏଠି ଚାଲିଛି ଯେଉଁ SRS। ତାପରେ ଆଗକୁ ଯିବା ଆମେ, ବୋଧେ ଆଗରେ ପେଣ୍ଟିଂ ବଗେରା ଯେଉଁ ଆମେ ସକାଳେ ଦେଖେଇଥିଲେ, ଦେଖିପାରୁଥିବେ। ଏ ସବୁ ଷ୍ଟାର୍ଟିଂ ହେଉଛି ପେଣ୍ଟିଂସର। ଆଉ ଏଠି ହେଉଛି ହ୍ୟାଣ୍ଡମେଡ୍, ଦେଖିପାରୁଥିବେ, ମାଟି ତିଆରି ଜିନିଷ ସବୁ ଏଠି ଅଛି। ବଢ଼ିଆ ବଢ଼ିଆ ସବୁ ବନା ହେଇଛି। ସେଠି ସେପଟେ ସବୁ ଅଛି, ଆର୍ଟ ବଗେରା ସବୁ ଅଛି, ଦେଖିପାରୁଥିବେ। ସବୁ ଯେଉଁ ଏମିତି ଯେଉଁ ଘାସରୁ ସବୁ ବନା ହେଇଛି, ଝାଡ଼ୁ ବଗେରା ସବୁ ବନା ହେଇଛି। ଏଠି ବି ଟ୍ରେଡିସନାଲ ଡ୍ୟାନ୍ସ ଚାଲିଛି ତାଙ୍କର। ଦେଖିପାରୁଥିବେ, ସମସ୍ତେ କ୍ରେଜ୍ରେ ପୁରା। ତାପରେ ଅଛି, ଏପଟେ ଅଛି ଆମର ଯେଉଁ ରଙ୍ଗୋଲି ପିଲାମାନେ ବନେଇଛନ୍ତି ସବୁ। ଏଠି ରଙ୍ଗୋଲି ସବୁ କେତେ ବଢ଼ିଆ ବଢ଼ିଆ ବନା ହେଇଛି, ଦେଖିପାରୁଥିବେ। ନୂଆଖାଇ ଜୁହାର। ତାପରେ ଏଠି ଅଛି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତାଙ୍କର ରଙ୍ଗୋଲି ଅଛି। ତାପରେ ଅଛି ଏଠି ଆଉ କିଛି ବନ୍ଦ ଉତ୍କଳ ତା ଟ୍ରେଡ଼ିସନ୍ ହିସାବରେ ବନା ହେଇଛି। ଏଠି ଅଛି ସବୁ ଝୋଟି ଡିଜାଇନ୍, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ କରିଛନ୍ତି। ଆଣ୍ଡ the last ଏଠି ଅଛି ଆମର, ଏଠି ଯଜ୍ଞ ବୋଧେ କିଛି ହେଇକି ଷ୍ଟାର୍ଟ ହେଇଥିଲା, ତା ଯେଉଁ ଇଭେଣ୍ଟ ଥିଲା ଷ୍ଟାର୍ଟ ହେଇଥିଲା ଯଜ୍ଞ ବଗେରା ହେଇକି। ଆଉ ଏଠି ଦେଖିପାରୁଥିବେ କୋଏଲ ଯାତ୍ରା ଏଇ କେତେ ବଢ଼ିଆ ଗୋଟେ ଯେଉଁ ସେଣ୍ଡ ଆର୍ଟ ବନା ହେଇଛି। ଆଜ୍ଞା, ତ ଆପଣ ଦେଖିପାରୁଥିବେ ଆମ ଯେଉଁ ଆଜିଠୁ ଆମ ଏଇ ଷ୍ଟାର୍ଟ ହେବ କି ନାହିଁ ତ କାଲିଠୁ, ଆଜିଠୁ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଷ୍ଟେଜ୍ ବଗେରା ସବୁ ପୁରା ବଢ଼ିଆ ବନେଇଛନ୍ତି। ଆମେ ସେଟା ବି ଦେଖେଇବୁ ଆପଣଙ୍କୁ। ଦେଖିପାରୁଥିବେ କେତେ ବଢ଼ିଆ ଏଠି ସଜା ହେଇଛି। ସାମ୍ନାରେ ସିଂହ ମୁଭେଟେବୁଲ୍ ବୋଧେ ସିଏ। ଆଉ ଏଠି ଲାଗିଛି ପ୍ରାୟ ଆମର 100 କି 200 ଷ୍ଟଲ୍ରୁ ଅଧିକ ଲାଗିଛି ଏଠି ଷ୍ଟଲ୍। ଆଉ ଦେଖିପାରୁଥିବେ ଯେଉଁ ଇଭେଣ୍ଟ ହେବ ସାମ୍ନାରେ ତାର ଷ୍ଟେଜ୍ ବଗେରା ସବୁ ବନା ଚାଲିଛି। ହଁ, ଦେଖିପାରୁଥିବେ ପୁରା ଯେଉଁ ପଡ଼ିଆ ଅଛି, କିଛି ଦିନ ଆଗରୁ ପୁରା ସେ ଖାଲି ହେଇକି ଥିଲା, କିନ୍ତୁ ଏବେ ପୁରା ଦୋକାନରେ ଆଉ ଯେଉଁ ଖୋଲ ଯାତ୍ରାର ଇଭେଣ୍ଟ ପାଇଁ ପୁରା କଚାକଚ ଭରି ହେଇକି ଅଛି ପୁରା। ଆପଣମାନେ ବି ଯଦି ଚାହୁଁଛନ୍ତି ତ ଆପଣମାନେ ଆସିକି ଜଏନ୍ କରିପାରିବେ। 8ରୁ ଯେଉଁ ଆମର 12 ପର୍ଯ୍ୟନ୍ତ ଅଛି, 8 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଅଛି। ଆପଣମାନେ ଆସିକି ଏଠି ଜଏନ୍ କରିପାରିବେ, ଆପଣ ଏଠି ମଜା କରିପାରିବେ, ମସ୍ତି କରିପାରିବେ। ଚାରିଆଡ଼େ ଦେଖିପାରୁଥିବେ ପୁରା ଟ୍ରେଡ଼ିସନାଲ୍ ୱେରେ ସବୁ ଦୋକାନ ବଗେରା, ଷ୍ଟଲ୍ ବଗେରା ସବୁ ଲାଗୁଛି। ପଳେଇ ଆସିଛୁ, ଏଠି ବି କିଛି ଗୋଟେ ଷ୍ଟଲ୍ ବଗେରା ଲାଗିଛି, କ'ଣ ଦିଆହେଉଛି ଆମେ ଟିକେ ଯାଇକି ଦେଖିବା। ବାକି ଆମେ ପୁରା ଷ୍ଟଲ୍କୁ ବୁଲିଦେଲୁ, ଫିର୍ ବି ଏଠି ଯେହେତୁ ଦିଆହେଉଛି ଦହି ପାଣି, ଦହି ପାଣି ଯାଇକି ଦେଖିବା। ତ ଏଠି ଦିଆହେଉଛି ଆମର ଦହି ପାଣି, ଏଠି ଦେଉଛନ୍ତି ଦହି ପାଣି। କ'ଣ ଦହି ପାଣି? ହଁ, ଆମର ଫିନିଶ୍। ଆମର ଡ୍ୟାନ୍ସ ସେଠି ଟିକେ ଯେଉଁ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ସେଠି ଯାଇକି ଏନ୍ଜୟ କରିବା। ସେଠି ବି ଟିକେ ଆମେ ଡ୍ୟାନ୍ସ ବଗେରା କରିବା। ଆଉ ପିଲା ପୁରା ପିଲା ସେଠି ଯାଇକି ଆମେ ଯାଇଥିଲୁ, ସେଠି ଫଟୋ ଉଠିଲେ ପଡ଼ିଆ ଭିତରେ। ଇଏ ସକାଳେ ଆପଣ ଦେଖିଥିବେ ଏଇ ଜାଗା ପୁରା ଖାଲି ଥିଲା, କିନ୍ତୁ ଏଇ ସମୟରେ ପୁରା ଯେଉଁ ଅଛି ଜାଗା ପୁରା ଫୁଲଫିଲ୍ ହେଇକି ଅଛି, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ପୁରା ଇଏରେ। ଆମେ ଭାଇମାନଙ୍କୁ ପାଇଗଲୁ ଏଠି, ଭାଇମାନେ ବି ଆସି ବୁଲୁଛନ୍ତି। ଆମେ ଏଠି ସବୁ ଜିନିଷ ଛାଡ଼ି ଦେଇକି ଆମେ ଏଠି ବୁଲୁଛୁ। ଆପଣ ଦେଖିପାରୁଥିବେ। ସବୁ ବାଜାବାଲା ସବୁ ତାଙ୍କର ଟ୍ରେଡିସନାଲ ବାଜା ନେଇକି ଯାଉଛନ୍ତି। ବାକି ସବୁ ତାଙ୍କ ପଛେ ପଛେ ସବୁ ଯାଉଛନ୍ତି। ବୋଧେ ପୁରା ଇଭେଣ୍ଟ ସରିବ କି କ'ଣ କିଛି। ଏ ସବୁ ପିଲା ଦେଖିପାରୁଥିବେ ପୁରା ମଜାରେ ଅଛନ୍ତି। ଯେଉଁ ଆମର ଥିଲା ଯାତ୍ରା, ଖୋଏଲ ଯାତ୍ରା ସରିଗଲା। ଆମେ ସବୁ ଭାଇମାନଙ୍କ ସହିତ ଗାଡ଼ି କରିଦେଲୁ। ଏବେ ଯିବା ଲଞ୍ଚ ପାଇଁ। କଲେଜରେ ହେଇଛି ଲଞ୍ଚ। କି ହେଇଛି? ଡାଲମା ଭାତ ହେଇଛି ନାଇଁ କି? ଡାଲମା ଭାତ ଖାଇବା ଲଞ୍ଚରେ। କିରା କିରା?
ଆମେ ନିଜେ ବିକ୍ରି କରିକି ଗୋଟେ ହେଲେ ଖାଇଛୁ।
ଆମେ ବିକିବା ପାଇଁ କରିଥିଲେ ପରା। ଚିକେନ ମୁଢ଼ି ଖାଇକିନା ଆମେ ଏଇ ବିକିକିନା ଆମେ ଖାଇବା ଡାଲମା ଭାତ ନାଇଁ କି? ଲଞ୍ଚ ଆଜି କଲେଜ ଦିଆହେଉଛି, ଯେମିତି ଆମେ କହିଲୁ। ଏପଟେ ଅଧା ଦିଆହେଉଛି ଆଉ ଦିଆ ହେଲାଣି, ସେପଟେ ସବୁ ଲାଇନ୍ ଲାଗିଲାଣି। ଏପଟେ ଅଧା ଏଇ ସେପଟେ ଅଧା ଦିଆ ଚାଲିଛି। ଦିଆହେଲା ସେ ସରିଯାଇଛି, ତ ଆଉ ଟିକେ ପରେ ଆମ ହଷ୍ଟେଲ ଲଞ୍ଚ ଦିଆହେବ। ତ ଯେଉଁ ଆମ ଏଠି ଯେମିତି ଖୋଏଲ ଯାତ୍ରା ହେଲା, ତ ଆପଣଙ୍କ ଏରିଆରେ ସେମିତି କିଛି ଯଦି ହେଉଛି ତ ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇ ପାରିବେ ଆଉ ତା ବିଷୟରେ ବି ଆମକୁ ଜଣାଇ ପାରିବେ। ଆଉ ତାର ସେଠି ଆକ୍ଚୁଆଲି ଆମର ଯେମିତି ଏଠି ଖୋଏଲ ଯାତ୍ରା କରୁଛନ୍ତି, ଆପଣଙ୍କ ସେଠି ସେମିତି କ'ଣ କହୁଛନ୍ତି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମେ ପଳେଇ ଆସିଛୁ ଆମ ରୁମ୍କୁ। ଆଉ ଯଦି ଯେଉଁ ଖୋଏଲ ଯାତ୍ରାର ବ୍ଲଗ୍ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।